ଇଏ ହେଉଛି କେନ୍ଦ୍ର ସରକାରଙ୍କର ମାନସିକତା। ନୀତି ଆୟୋଗ ପ୍ରଣୟନ କରିକି ଅନେକ ଲୋକପ୍ରିୟ ଯୋଜନା, ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ, ସେଥିରେ ଅନେକ ଯୋଜନାରେ ଯେଉଁଭଳି ଭାବରେ ତାର ଅନୁପାତକୁ କମେଇଛନ୍ତି, 50-50କୁ ନେଇ ଆସିଛନ୍ତି, ଯେଉଁଗୁଡ଼ାକ 90-10 ଥିଲା ତାକୁ 50-50, 60-40, ଏଇସବୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରି ହେଲ୍ଥ ସେକ୍ଟରରେ ବିଭିନ୍ନ କଥାରେ କରୁଛନ୍ତି। ଏଭଳି କି ଫନି ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ଏ ରାଜ୍ୟକୁ ଫୋକସରେ ରଖିବା ପାଇଁ ଆମେ ବାରମ୍ବାର କହୁଥିଲା ବେଳେ, ସ୍ୱତନ୍ତ୍ର ରାଜ୍ୟ ପାଇଁ ବାରମ୍ବାର ଦାବି କରୁଥିଲା ବେଳେ ଏ କଥାକୁ ନ ଶୁଣିବା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର ତାହା ପୁଣି ଚାଲୁ ରହିଛି ଏବଂ ଓଡ଼ିଶାବାସୀ ଏକଥା ଭଲ ରୂପେ ଜାଣିସାରିଛନ୍ତି ଏବଂ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ପ୍ରତିବାଦକୁ ଜାରି ରଖିବେ। ଏ ବିଷୟକୁ ଅଧିକ ରାଜନୀତିକରଣ କରାଯାଉଛି। ବିରୋଧୀମାନଙ୍କ ପାଖରେ କିଛି ସ୍ପଷ୍ଟ କଥା ଥିଲେ, ବିରୋଧୀ ଯେଉଁମାନେ ନିଜକୁ କହୁଛନ୍ତି, ପ୍ରଥମେ ସେମାନେ ହେଉଛନ୍ତି ଏ ରାଜ୍ୟର ନାଗରିକ। ସେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳର ହେଉ, ସରକାର ଭାରତୀୟ ଜନତା ପାର୍ଟି ରହିଛି। ଓଡ଼ିଶାର ମହାନଦୀ ସମସ୍ୟା, ପୋଲାଭରମ ସମସ୍ୟା, ସ୍ୱତନ୍ତ୍ର ରାଜ୍ୟ ସମସ୍ୟା, ଫନି ସମସ୍ୟା, ଏ ସବୁଥିରେ ସେମାନେ ଓଡ଼ିଶାର ନାଗରିକ ଭାବରେ ନିଜକୁ ବ୍ୟବହାର କରିବା, ନିଜକୁ ସେଇଭଳି ଭାବରେ ପ୍ରକାଶିତ କରିବା ବୋଲି ମୁଁ ଉଚିତ ମନେ କରୁଛି। ଏବଂ ସେ ଦିଗରେ ଭବିଷ୍ୟତରେ ସେମାନେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର ପାଖରେ ନିଜର ଦାବିକୁ ଦୋହରାଇବେ। ଯେଉଁଭଳି ଭାବରେ ଧାନର ଏମ୍ଏସ୍ଏମ୍ଇ ପାଇଁ ଏ ଗୃହରେ ସର୍ବସମ୍ମତ ସଂକଳ୍ପ ହେଇଥିଲା, କିନ୍ତୁ ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଏବଂ ସେ ଦିଗରେ ମଧ୍ୟ ବିରୋଧୀ ଦଳ ଚୁପ୍ ହେଇ ରହିଛନ୍ତି। ଅନେକ ଏଇଭଳି ସମସ୍ୟା ରହିଛି, ଯେଉଁଥିରେ ବିରୋଧୀ ଦଳ ମୁହଁ ଖୋଲିଲେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ବିରୋଧୀ ଦଳ ପ୍ରତି ଆସ୍ଥା ବଢ଼ନ୍ତା।